ମୁଖ୍ୟମନ୍ତ୍ରୀଙ୍କୁ ଗାଦିରୁ ହଟାଇବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ମଦ ମାଫିଆ ଦୀପକ ସାହୁ। ଭାଇ ରାଜେଶ ସହ ମିଶି ଚଲେଇ ଆସୁଛନ୍ତି ମାଫିଆଗିରି। ଅଧା ପଶ୍ଚିମ ଓଡ଼ିଶାରେ ମାଫିଆ ଦୀପକ ସାହୁ କରିଛନ୍ତି ବିଶାଳ ମଦ ମାଫିଆର ପରିସୀମା। ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି କରୁଛନ୍ତି ବିଷାକ୍ତ ମଦ, ଆଉ ଯାହାକୁ ପିଇ ଅନେକ ଲୋକ ହେଲେଣି ଅସୁସ୍ଥ। ଏ ସମ୍ପର୍କରେ କାଳେ ଧରା ପଡ଼ିଯିବେ, ସେଥିପାଇଁ ବରିଷ୍ଠ ବିଭାଗ ତଥା ଅବକାରୀ ବିଭାଗରେ ଟଙ୍କା ଦେଖେଇ ପାଟିରେ ଲଗେଇ ଦେଇଛନ୍ତି ତୁଣ୍ଡି। ଖାଲି ସେତିକି ନୁହେଁ, ମଦ ମାଫିଆ ଦୀପକ ସାହୁ କାଳେ ଗିରଫ ହୋଇଯିବେ, ସେଥିପାଇଁ ଅନେକ ଷଡ଼ଯନ୍ତ୍ର ବି କରିଥିଲେ। ନିଜ ଲୋକ ଓ ସମ୍ପର୍କୀୟଙ୍କ ନାଁରେ କରିଛନ୍ତି ମଦ ବେପାର, ଆଉ ଯେଉଁଠି ବିକ୍ରି ହେଉଛି ମଦ ନାଁରେ ଜହର, ଆଉ ଯାହାକୁ ବି 7000ରୁ ଅଧିକ ନିରୀହ ପରିବାରକୁ ଛାରଖାର କରିଦେଇଛନ୍ତି ସାହୁ ବ୍ରଦର୍ସ। ଏନେଇ ଯଦି କିଏ ମୁହଁ ଖୋଲିଲା, ତାକୁ ଏମିତି ହଇରାଣ କରନ୍ତି, ସେ ବାଧ୍ୟ ହୁଏ ଜୀବନ ଦେବାକୁ। ଆଉ ଦୀପକ ସାହୁଙ୍କର ଏଇ କାମ ବଲିଉଡ ଫିଲ୍ମର ହିନ୍ଦୀ ସିନେମା ପରି। ଯଦି କେହି ଧରିନିଏ, ତାହେଲେ ତାଙ୍କୁ ବିହାରୀ ଗୁଣ୍ଡା ଲଗେଇ ଖତମ କରିଦିଅନ୍ତି। ଆଉ ଏହାର ନେତୃତ୍ୱ ନେଇଛନ୍ତି ଦୀପକଙ୍କ ଭାଇ ରାଜେଶ। ଆଉ ଏ କଥା ସେତେବେଳେ ବିଜେଡି ସରକାର ଜାଣିଥିଲେ ହେଁ କିଛି କହୁନଥିଲେ। ଏପରିକି କୁହାଯାଏ, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁଙ୍କ ମାଧ୍ୟମରେ ବଟି ମାଗୁଥିଲେ ଦୀପକ ସାହୁ। ଆଉ ଏଥିପାଇଁ ମନ୍ତ୍ରୀଙ୍କୁ ହାତ ଖର୍ଚ୍ଚ ପାଇଁ ଦେଉଥିଲେ କୋଟି କୋଟି ଟଙ୍କା। ଖାଲି ସେତିକି ନୁହେଁ, ସରକାରୀ ଜମିରେ ତିଆରି କରିଛନ୍ତି ଓମ୍ ଭ୍ୟାଲି ସ୍କୁଲ। ପୂର୍ବତନ ସରକାରଙ୍କୁ ପଇସା ଦେଇ ଦେଇ ସରକାରଙ୍କର ଏତେ ଗୁଲାମଗିରି ହୋଇଯାଇଥିଲେ ଯେ ଦଳ ଓ ଟୁକୁନି ସାହୁଙ୍କ ଛତ୍ରଛାୟା ତଳେ ସାମ୍ରାଜ୍ୟ କରିଥିଲେ ନିଜର ମଦ ସାମ୍ରାଜ୍ୟ। ହେଲେ ଏବେ ମଦ ମାଫିଆ ଦୀପକ ସାହୁଙ୍କ ଅକଲ ଗୁଡୁମ ହୋଇଯାଇଛି। ବିଜେଡି ଭାଙ୍ଗି ବିଜେପି ସରକାର ଓଡ଼ିଶାରେ ଆସିଛି, ଆଉ ଚାଲୁନି ଓଡ଼ିଶାରେ ବିଜେଡି ପ୍ରୀତି। ଆଉ ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ମାଫିଆ ବ୍ରଦର୍ସ। କାଳେ ଫସିଯିବେ, ସେଥିପାଇଁ ମୋହନ ସରକାରଙ୍କୁ ବଦନାମ କରିବା ପାଇଁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଅନେକ କଥା ଶିଖାଉଛନ୍ତି। ଆଉ ଏବେ ଦେଖିବାକୁ ବାକି ରହିଲା, ମଦ ମାଫିଆ ସାହୁ ବ୍ରଦର୍ସଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେବେ ମୋହନ ସରକାର, ତାକୁ ଦେଖିବାକୁ ବାକି ରହିଲା। Bureau report, Biraja news.